ଢେଙ୍କାନାଳରେ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରଜଙ୍ଗ ଓ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଗସ୍ତରେ ରହି କଙ୍କଡ଼ାହାଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ ଚାଉଳ ଓ ପାନୀୟ ଜଳକୁ ନେଇ ବଖାଣିଲେ ବିକାଶର ଧାରା। ଏଥିସହିତ ଢେଙ୍କାନାଳ ଜିଲ୍ଲାକୁ କେନ୍ଦ୍ରର ଅବଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ତେବେ ଧର୍ମେନ୍ଦ୍ରଙ୍କ କଙ୍କଡ଼ାହାଟରୁ ଆରମ୍ଭ କରିଥିବା ରାଜନୈତିକ ଛୁଙ୍କ ଆଗାମୀ ନିର୍ବାଚନ ପାଇଁ ଢେଙ୍କାନାଳ ଲୋକସଭା ଆସନରୁ ଲଢ଼ିବା ପ୍ରାୟ ନିଶ୍ଚିତ। ଆଦିବାସୀ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଅବଦାନକୁ ନେଇ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ମୋ ଘରକୁ ନେଇ ମଧ୍ୟ ମତବ୍ୟକ୍ତ କରିଛନ୍ତି। ଯେଉଁ ଟଙ୍କା ରାଜ୍ୟ ସରକାର ଲୋକମାନଙ୍କୁ ମୋ ଘର ଯୋଜନାରେ, ତାହା କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ପ୍ରଦାନ କରିବ ବୋଲି ସେ କହିଛନ୍ତି। ତେବେ ଋଣ ନେଇ ଘର କରିବା ଏକ ପ୍ରହସନ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ପ୍ରଦାନ ନକରି ଏପରି କରିବା କେତେଦୂର ଠିକ୍ ବୋଲି ସେ ପ୍ରଶ୍ନ କରିଛନ୍ତି।
ନରେନ୍ଦ୍ର ମୋଦିଙ୍କ ସରକାରଙ୍କର 9 ବର୍ଷ ପୂରିଛି। ବିଗତ 9 ବର୍ଷକୁ ଯଦି ଆମେ ସମୀକ୍ଷା କରିବା, ଅନେକ ବ୍ୟକ୍ତିଗତ ଭାବେ ଗରିବ କଲ୍ୟାଣକାରୀ ଯୋଜନା ଆଜି କେନ୍ଦ୍ର ସରକାର ଭାରତର ସବୁ ଗରିବଙ୍କ ପାଇଁ ଉପଲବ୍ଧ କରେଇଛି। ମୁଁ ଆଜି ସଭାରେ ବି ହିସାବ ଦେଲି, ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ, ଗରିବ ଅନ୍ନ କଲ୍ୟାଣ ଯୋଜନା ମାଧ୍ୟମରେ ବ୍ୟକ୍ତି ପିଛା ମାସକୁ 200 ଟଙ୍କା କେନ୍ଦ୍ର ସରକାର ଆଜି ସିଧା ସିଧା ଖର୍ଚ୍ଚ କରୁଛି। ବିଗତ କରୋନା ସମୟରେ ଟୀକାକରଣ କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନେଇବା କଥା ହେଉ, ସ୍ୱଜଳ ଧାରା ଯୋଜନାରେ ପିଇବା ପାଣିର ବ୍ୟବସ୍ଥା କରିବା କଥା ହେଉ, ମାଗଣାରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ କରିବାର କଥା ହେଉ, ଜନଧନ ଖାତା ଖୋଲିବା କଥା ହେଉ କିମ୍ବା କରୋନା ସମୟରେ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ପଇସା ପଠାଇବା କଥା ହେଉ, ନରେନ୍ଦ୍ର ମୋଦି ଆଜି କଟିବଦ୍ଧ ଅଛନ୍ତି ମହିଳାମାନଙ୍କର ବିକାଶ ପାଇଁ, ଗରିବଙ୍କର କଲ୍ୟାଣ ପାଇଁ। ଇଏ ଅଲଗା କଥା, ଓଡ଼ିଶାରେ ଯେଉଁ ବନ୍ଧୁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନରେନ୍ଦ୍ର ମୋଦି ପଇସା ପଠାଇବା ପରେ ବି ଘର ପାଇଁ ହେଉ, ପିଇବା ପାଣି ପାଇଁ ହେଉ କିମ୍ବା ମହିଳାମାନଙ୍କର ବିକାଶ କରିବା ପାଇଁ ହେଉ, ସେ ଟଙ୍କା ଗରିବଙ୍କ କାମରେ ଆସୁନି। ଆଜି ବି ମୁଁ ଆସିଲା ବେଳେ କଙ୍କଡ଼ାହାଡ଼କୁ ମା' ମାନେ ମୋତେ ଅଟକେଇକି ତାଙ୍କ ଗାଁକୁ ପାଣି ନ ଆସିବାର ସମସ୍ୟା କଥା ମୋତେ ଅବଗତ କରାଇଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଏଠି ବସିଥିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଥିବା ସରକାରର ବନ୍ଧୁମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି। ଆଗ ଓଡ଼ିଶାକୁ ବର୍ଷକୁ 5000 କୋଟି ଟଙ୍କା ଆସୁଥିଲା ଖଣି ରାଜସ୍ୱରୁ, ଏବେ 50,000 କୋଟି ଟଙ୍କା ଆସୁଛି। ଆଗ 13 ଫାଇନାନ୍ସ କମିଶନରେ, ବହୁତ ପୁରୁଣା କଥା ନୁହେଁ, ଓଡ଼ିଶାକୁ 60-70 ହଜାର କୋଟି ଟଙ୍କା ଆସୁଥିଲା, ଏବେ ପାଖାପାଖି 2,15,000 କୋଟିରୁ ଅଧିକା ଟଙ୍କା ଆସୁଛି। ଏସବୁ ଅର୍ଥ ନରେନ୍ଦ୍ର ମୋଦିଙ୍କ ସରକାର ଓ ସୁଶାସନ କାରଣରୁ ଉପଲବ୍ଧ ଅଛି। ଓଡ଼ିଶାରେ କାମରେ ଏଇଟାକୁ ଲାଗିବା ଦରକାର। ଏଇଟା ଆଜି ସଭାର ମୋର ଆହ୍ୱାନ।
ଓଡ଼ିଶା ସରକାରଙ୍କ ମୋ ଘର ଯୋଜନା କ'ଣ କହିବେ? ମୋ ଘର ଯୋଜନା।
ଦେଖନ୍ତୁ, ଆମେ ତ ଏଇଠି ମୁଁ ଯେ ହିସାବ ଦେଲି, ଢେଙ୍କାନାଳ ଜିଲ୍ଲାକୁ ବି ଆମେ 10,000ରୁ ଅଧିକା ଘର ଉପଲବ୍ଧ କରେଇଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ। ଓଡ଼ିଶାରେ ପାଖାପାଖି 27 ଲକ୍ଷ ଘର ଆସିଛି। ସେ ୱାର୍କ ଅର୍ଡ଼ର ଗୁଡ଼ିକୁ ତ ବଣ୍ଟା ଯାଇପାରିନି। ପୁଣି ଋଣରେ, ଋଣ ତ ଦେବ ଭାରତ ସରକାରର ବ୍ୟାଙ୍କ, ତେଣୁ ତାକୁ ଋଣ ନେଇକି ଘର ଦେବାର କ'ଣ ବଡ଼ କଥା ଅଛି? ଯେଉଁ ପ୍ରଧାନମନ୍ତ୍ରୀ ଆବାସ ନାଁରେ ଯେଉଁ ଘର ଆସିଛି, ତାକୁ ତ ଆଗ ଦିଅ।
ଢେଙ୍କାନାଳ କଙ୍କଡ଼ାହାଟରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।